ଡକ୍ଟର ଦେଖେଇଦେଲା ପରେ ସର୍ଜନଙ୍କ ପାଖରେ ଦେଖେଇଥିଲୁ, କାହିଁକିନା ଜାଣିଥିବେ ଆପଣମାନଙ୍କର ଲେଡ଼ିଜ୍ ମାନଙ୍କ ପ୍ରାୟତଃ ହୁଏ ମାନେ କ୍ୟାନ୍ସର।
ମତେ ତମେ ଭଲ ପାଉଛ।
ଭଲ ଡିଜାଇନ୍ ଅଛି। ଏ ତ ଶାଢ଼ୀ ଆସିଛି ସବୁ ତାଙ୍କ ପାଇଁ ପିନ୍ଧିବା ପାଇଁ। Tiger, very good morning. ନିଦ ଭାଙ୍ଗିଲା କି? Good morning, Tiger. Good morning, Tiger. Good morning. କିଏ କିଏଟା ଟାଇଗର କି ନିଦ ଭାଙ୍ଗିଲା? ଆସ ଆସ, ଭିଡ଼ିଓ ଷ୍ଟାର୍ଟ କରିବା, ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ପାପା ଟାଇଗର, ଆଚ୍ଛା ଆଚ୍ଛା, ଉପରକୁ ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ କରିବା, ଆଚ୍ଛା। Tiger, very good morning. ନିଦ ଭାଙ୍ଗିଲା କି ୟୁବିଙ୍କର? ଟାଇଗରଙ୍କର ନିଦ ଭାଙ୍ଗିଲା? କୋଉଦିନ ବାର୍ଥଡେ ବାବା? କାଲି ବାର୍ଥଡେ କି ପାପା? ମୋ ଟାଇଗରର କାଲି ବାର୍ଥଡେ ଅଛି କି? ହଁ ତ। ଆଚ୍ଛା, ଉପରକୁ ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ କର। Very good morning everyone, ସମସ୍ତଙ୍କୁ ଶୁଭ ସକାଳ and thank you so much everyone for your lovely wishes. କାଲି ଆମ ଆନିଭର୍ସରୀ, ଆପଣଙ୍କୁ ଢେର ସାରା ୱିଶ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁବି କହୁଛି ଏଇଟା ଆନିଭର୍ସରୀଟା କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନି, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି। ତ ୟୁବି ଜଷ୍ଟ ଉଠିଲା ଆଣ୍ଡ ଏବେର ଟାଇମ୍ ହେଇଗଲାଣି ଆଜ୍ଞା ସକାଳ 9ଟା। ମୁଁ 8ଟା ବେଳୁ ଉଠି ଯାଇଛି, କାହିଁକିନା ଯେମିତିକି ଆପଣମାନଙ୍କୁ କହି ରଖେ, ଯେହେତୁ ୟୁଭିଙ୍କର ବର୍ଥଡ଼େ ଅଛି, ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ସକାଳୁ ଲିଷ୍ଟ ବନଉଥିଲି, ଲେଖୁଥିଲି। ଯେଉଁ କେଉଁ ଲିଷ୍ଟ କଲୁ ବାବା? ଏ ଯେଉଁ କେଉଁ ଲିଷ୍ଟ କହୁନ, ଯେଉଁ ଆମର ଯେଉଁ ଭୋଜି ହେଉନି କି, ଭୋଜିର ସବୁ ପରିବା ଅଲଗା ଲିଷ୍ଟ ଲେଖୁଥିଲି, ଯେମିତିକି ଭେଜିଟେବଲ୍ସ, ଯେମିତି ଗ୍ରୋସରୀ ଆଇଟମ୍ ସିଏ ଅଲଗା ଲିଷ୍ଟ, ତାପରେ ପନିର ସିଏ ସବୁ ଗୋଟେ ଅଲଗା ଲିଷ୍ଟ, ଦହି କ୍ଷୀର ସେଗୁଡ଼ା ସବୁ କରୁଥିଲି ସକାଳୁ ଉଠିକି। ଆଉ ମୁଁ ଖାଲି ତୁମକୁ ଅପେକ୍ଷା କରୁଛି, ତୁମେ କେତେବେଳେ ଉଠିବ। ଆଉ ତ ଆଜି ଦିନ ବହୁତ ବ୍ୟସ୍ତ ରହିବି। ଆଜି ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେବାର ଅଛି, ଆଉ ସବୁ ସେଟଅପ୍ ଫେଟଅପ୍ ବନେଇବାର ଅଛି, ଘର ଫର ସଫାସଫି କରିବାର ଅଛି। ଆଜି ପୁରା ବିଜି ସିଡ୍ୟୁଲ୍ ବାଲା ଭିଡ଼ିଓ ଆସିବ, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଜି 1 ତାରିଖରୁ ଶୁଭ ଆରମ୍ଭ କରିବା ଭିଡ଼ିଓର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଯଦି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ଆଉ ୟୁଭି କ'ଣ କହୁଛନ୍ତି କଥା ହେବା। ଚାଲନ୍ତୁ ଯିବା। ଦେଲ ଟିକେ ସମସ୍ତଙ୍କୁ ଆ ଆ ଆ ଆ ଆ ଆ। Good morning, good morning. କୁଇ ତୁକୁଇ, ଏ ଦେଖ, ଏଇଠି ଏଇଠି ଦେଖ, ତୁକୁଇ ତୁକୁଇ। ୟୁଭି, ଭଲ ଅଛୁ? ଭାଙ୍ଗିଯିବ ପରା। ବାର୍ଥଡେ ବୋଲି ଏତେ ଖୁସି। ଧିନା ଧିନି ତାକ ଧିନା ଧିନି ଧିନା ଧିନି ତାକ ଧିନା ଧିନି ଧିନା ଧିନି ତାକ ଧିନା ଧିନି ତାକ ଧିନା ଧିନି ଧିନା ଧିନି ଟିଣି ନିଣି ନି ନି ଟିଣି ନିଣି ଲାଲ ଜର ଜର ଅଲତା ମାଖି। ଭେରି ଗୁଡ୍, ନାଚ।
Good morning everyone. ଏବେ ଟାଇମ୍ ହେଇଗଲାଣି ସେଇ 9ଟା ପାଖାପାଖି, ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ମୁଁ ଯାଉଛି ଟିକେ ପୂଜା କରିଦେବି। ଆପଣମାନେ ତ ଜାଣିଛନ୍ତି ପୁଅର ବାର୍ଥଡେ, ଆଉ ସମସ୍ତେ ଆସିବେ, ବହୁତ ମାନେ ସମସ୍ତେ କୁଣିଆ ଫୁଣିଆ ଆସିବେ। ତ ଆମର ସବୁ ସଫାସଫି ଏବେ ଷ୍ଟାର୍ଟ ହେଇଗଲାଣି। ତ ମାଉସୀ ବି ଆସିଯାଇଛନ୍ତି ସଫାସଫି ପାଇଁ। ଆଉ ମୁଁ ଇଏ ଗଲେଣି ଯେଉଁ ଭୋଜି ପାଇଁ କ'ଣ କ'ଣ କାମ ଅଛି ସେଇଟା ସବୁ ବୁଝାବୁଝି କରିବା ପାଇଁ। ତ ବହୁତ ସାରା ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆପଣମାନେ ନିହାତି ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ସମୟ ହେଇଗଲାଣି ସେ 10ଟା। ଆଉ ଟିକେ ମୋତେ ଏଇଠି ଗୋଟେ ଚିକେନ୍ ସେଣ୍ଟର ଅଛି, ସେଠିକି ଯିବାର ଅଛି। ସେଠି ଗଲେ ଟିକେ ଦେଖିବା କ'ଣ ହେଉଛି। ଆଉ ମାନେ ଆକ୍ଚୁଆଲି ଚିକେନ୍ ଫିକେନ୍ ଯେଉଁ ଭୋଜି ପାଇଁ ଦରକାର, ଚିକେନ୍ କହୁଛି ତ ଅଲଗା ଜିନିଷ ଆଣିବାକୁ ଯିବି। ଦେଖିବା, ଯଦି ନନଭେଜ୍ ହେବ ତାହେଲେ ଚିକେନ୍ ଟିକେ ବୁଝିକି ଆସିବି। ମାନେ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କ'ଣ ହେବ ମେନ୍ୟୁ।
ଆଉ ଆଉ ଟିକେ ପରେ ଫାଇନାଲ୍ ହେବ, କାରଣ ସେପଟ ଘରକୁ ଯିବି। ଦାଦା କାଲି ରାତିରେ ଆସିବାର ଥିଲେ, କିନ୍ତୁ ଆସିପାରିଲେନି। ମୋତେ 11ଟା ଭିତରେ 8 ନମ୍ବର ଯିବାର। ତ ଚାଲନ୍ତୁ, ଏବେ ଯିବା ଏଇ ଡୁମା ପାଖରୁ ବୁଝିକି ଆସିବା ଚିକେନ୍ ଫିକେନ୍। ଚାଲନ୍ତୁ। ପୁରା ଗାଡ଼ି ଯେଉଁ ଅବସ୍ଥା ଦେଖିପାରୁଥିବେ। ତ ବର୍ତ୍ତମାନ ଚୁଇଁକୁ ଦେଖ, ରାମ୍ବୋ କାଳି ଏଇଠି ଶୋଇଛନ୍ତି, ରୋଳା କରୁଛନ୍ତି ଏଠି ରାମ୍ବୋ ଆଣ୍ଡ କାଳି। ତ ଚାଲନ୍ତୁ ଟିକେ ଯିବା ଛକକୁ। ଆମ ଏ ରାସ୍ତାଟା ବି ଅଲମୋଷ୍ଟ ହେଇଗଲାଣି। ଯେମିତି କହୁଥିଲି ହବନି ବୋଲି ରାସ୍ତାଟା, ଦେଖନ୍ତୁ, ଏ ରିଟର୍ଣ୍ଣିଂ ୱାଲ୍ଟା ହେଇନଥିଲା ବୋଲି ପେଭର ବ୍ଲକ୍ ପଡ଼ିପାରୁନି। ଏବେ ତ ରାସ୍ତା ପୁରା ଚିକଣ। ୟା ପରେ ତ ପୁରା ନ୍ୟାସନାଲ୍ ହାଇୱେ ଭଳିଆ ଫିଲ୍ ହେବ, କାରଣ ଏଇଟା ମାତ୍ର 100ରୁ 200 ମିଟର ହେବ ନ୍ୟାସନାଲ୍ ହାଇୱେକୁ। ଦେଖାଉଛି, ଦେଖ, ଏଇଟା ତ ପୁରା ପିଚୁ ରୋଡ଼, ପୁରା ଖୁବ ସୁନ୍ଦର ପିଚୁ ରୋଡ଼। ଏ 100 100 ବାଲା ରୋଡ଼ ଏଇଟା, ବଢ଼ିଆ ଅଛି। ଚାଲନ୍ତୁ ଯିବା ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା। ବହୁତ ଦିନ ହେଲାଣି ଆପଣମାନେ ଦେଖୁଥିବେ ବ୍ଲଗ୍ସ ଗୁଡ଼ାକ, ମାନେ ନର୍ମାଲ ସେମିତି ଆସୁଛି, ବସ୍, ଇନଫର୍ମେଟିଭ୍ କିଛି ନାହିଁ। ଆଣ୍ଡ ବହୁତ ମୁଁ ବାହାରକୁ ବି ବେଶୀ କୁଆଡ଼େ ଯାଉନି। ଆଉ ଆପଣମାନେ ତ ଯେଉଁମାନେ ଡୁମଡୁମାରେ ରହୁଛନ୍ତି ଆଣ୍ଡ ଆମର ଭିଉଅର୍ସ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏଇ ପାଖାପାଖି କିଏ କିଏ ରହୁଛନ୍ତି। ଭାଇ, ସାଉଣ୍ଡ ପଲ୍ୟୁସନ୍ हो गया। ବଟ୍ ଆଗରୁ ଗୋଟେ ଟ୍ରେଣ୍ଡ ଥିଲା, ବୁଲେଟ୍ରେ ସାଉଣ୍ଡ ହେଲେ ବଢ଼ିଆ ଲାଗେ। ମାନେ ମୋର ଗୋଟେ ଥିଲା କ୍ଲାସିକ୍ 350। ତ ଏଇଠି ଗୋଟେ ଚିକେନ୍ ଦୋକାନ ଥିଲା, ଯେଉଁଟାକି ପୁରା ବନ୍ଦ ହେଇଯାଇଛି। ଚାଲନ୍ତୁ ପରିବା ନେଇକି ଯିବା, କାରଣ ଆମେ ଯେହେତୁ 8 ନମ୍ବର ସମସ୍ତେ ଥିଲୁ, ଆଉ ସେଥିପାଇଁ ଯାହା ପରିବା ଥିଲା ସେପଟକୁ ନେଇଯାଇଥିଲୁ। ଏପଟେ ରହିଲେ ନଷ୍ଟ ହେବ ନା, ସେଥିପାଇଁ କିଛି ନାହିଁ। ତ ଆଜି କ'ଣ ଟିକେ ରୋଷେଇ କରାହେବ, ତା ପାଇଁ ପରିବା ଏକାବେଳେ କିଣି ଦେଇକି ନେଇକି ଯିବା। ଆଉ ଚାଲ। ନୂଆ ବେଳୁ ପ୍ରାୟ ଗ୍ରୀନ୍ ବାହାରେନି କି କଞ୍ଚା, ସେଇଟା ଟିକେ ଅବାଗିଆ ଲାଗେ। ଆଉ ପରିବା ନାହିଁ ସେମିତିରେ ବି କିଛି। ଅମୃତଭଣ୍ଡା ଗୋଟେ ଅଳ୍ପ ଦିଅ, ଛୋଟିଆଟେ ଗୋଟେ ଦେବ। ବିନ୍ ଟିକେ ଦିଅ। ଆଉ ଏ ବାଇଗଣ ଯୋଡ଼େ ଅଛି, ବାଇଗଣ ଦୁଇଟା ଦେଇଦେବ। ହଁ, ହେଇଥିବ।
ମୁଁ ପୂଜା ଫୂଜା କରିକି ପଳେଇ ଆସିଛି ଆଉ ବାବୁ ପାଇଁ ଟିକେ ଏଠି ସିଝା ବସେଇ ଦେଇଛି। ପ୍ରେସର କୁକର୍ଟା ଆକ୍ଚୁଆଲି ଆମର ଯେଉଁ ଉପର ଢାଙ୍କୁଣୀଟା ସେଦିନ ବ୍ଲାଷ୍ଟ କରିଯାଇଥିଲା, ସେଥିପାଇଁ ଇଏ ହେଇଯାଇଛି। ସେମିତି ଡାଇରେକ୍ଟ ବସେଇ ଦେଇଛି। ଆଉ ଏଠି ଟିକେ ଚାହା ବସେଇଛି, କାରଣ ଆମ ଦାଦା ଆସୁଛନ୍ତି ଘରକୁ, ସେଥିପାଇଁ ଚାହାଟା ବସେଇ ଦେଇଛି। ଆଉ ଯାହା ଯାହା କାମ ସବୁ ସାରିବା ଜଲ୍ଦି ଜଲ୍ଦି, ନହେଲେ ପୁରା ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ ଟିକେ ପୁଅକୁ ଖୁଆଇ ଦେଉଛି। ଦେଖନ୍ତୁ କେମିତି ସେ ସାର୍ଟ ଫାର୍ଟ ଓଦା କରେ। କାହା ଛୁଆ ଏମିତି କରେ ଦେଖ, କମେଣ୍ଟ କରିକି ଜଣେଇବେ। ଆଉ ଇଏ ତ ବହୁତ ହି ବଦମାସ ଆମର ହେଇଯାଇଛି ଯେ ତ ସାର୍ଟ ଫାର୍ଟ ସବୁବେଳେ ଓଦା କରିଦେଉଛି। କିନ୍ତୁ ଅନେଇଛି କ୍ୟାମେରାକୁ, ଦେଖନ୍ତୁ। ତ ଖାଇବା ଆଉ ଟିକେ ଅଛି, ଖାଇସାରିଲେ ଆମେ ଅଲଗା କାମ କରିବା।
ସରି, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆଉ ଆମ ପୁରୁଣା ଘର ପଟେ। ଅପେକ୍ଷା କରିଛି ଦାଦାଙ୍କୁ। ଦାଦାଙ୍କ ଆସିଲେ ଆମର ସେ ଯେଉଁ ଲିଷ୍ଟ ଗୁଡ଼ାକ ରେଡ଼ି ହେବ। ସକାଳୁ ବସିକି ପୁରା ଢେର ସାରା ଲିଷ୍ଟିଂ କରୁଥିଲି। ଆଉ ଟାଙ୍କି ବ୍ୟବସ୍ଥା ଚାଲିଛି, ଯେହେତୁ ଭୋଜି ହେବ, ବହୁତ ଗୁଡ଼ିଏ ଗ୍ୟାସ୍ ଟାଙ୍କି ପାଞ୍ଚ ଛଅଟି ଦରକାର ଅଛି। ସେଇଟା ଆରେଞ୍ଜମେଣ୍ଟ ହେଉଛି। ଆମର ତ ଅଲରେଡ଼ି ତିନି ଚାରିଟା ଅଛି, ଆଉ ଦୁଇ ତିନିଟା କେଉଁଠୁ ଖାଲି ଟାଙ୍କି ଆରେଞ୍ଜ ହେଲେ ଖାଲି ଫିଲ୍ ଅପ୍ କରିକି ଭୋଜି ପାଇଁ ୟୁଜ୍ କରିବା କଥା। ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ, ମୋ ମୁଣ୍ଡଟା ପୁରା ଅଲଗା ପ୍ରକାର ବୁଲିଲାଣି। ଯାଉଛି ଟିକେ ଜୁସ୍ ନହେଲେ ମାଜା ଫାଜା କ'ଣ ଗୋଟେ ପିଇ, ଗୋଟେ କେକ୍ଟା ଖାଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବ। ତ ବର୍ତ୍ତମାନ ଟିକେ ଆସିଥିଲୁ ସବୁ ଆଡ଼ଭାନ୍ସ ଦେବାକୁ, ଚିକେନ୍, ମସରୁମ୍ ସେସବୁ। ଆମ ଗୋଟେ ଗଭର୍ଣ୍ଣର ହାଉସ୍ ପଛପଟେ ଅଛି ମସରୁମ୍ ଦୋକାନ।
ମସରୁମ୍ 10 କିଲୋ।
10 କିଲୋ। ଆସିଛୁ ସିଆରପି ଛକ ମିଷ୍ଟାନ୍ନ ଭଣ୍ଡାରରେ, ଟିକେ ଅର୍ଡ଼ର ଦେବୁ। ଚିପୁଡ଼ା ଛେନା, ପନିର, ଏ ମିଠା ଗୁଡ଼ା ବଢ଼ିଆ ହେଇଛି। ଟାଟା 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 ଟାଟା। ହସୁଛି ହସୁଛି। ଜେ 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 କ'ଣ ଗୋଟେ ବଇ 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 କାଳିଆ ନନା। ଦେଖ ଦେଖ ଏପଟେ ମୁଁ କାଇଁ ହୀରା ହୀରା। ୟୁଭି, ଏଠିକି ଅନା ଅନା, ନେ ନେ, ବିସ୍କୁଟଟା ନେ ନେ ରେ।
ହଁ, ସେ ବିସ୍କୁଟ ଆଣିଛି।
ସେ ଗୋଟେ କ'ଣ କରୁଛି ସେତେବେଳୁ। ବାବା, ମାହାଲ ମାଣ୍ଡା ତ ବାବା, ଦେଖ ଗୋଡ଼ କେମିତି ଟେକୁଛି। ୟୁଭି, ମୁଁ ଯାଉଛି।
ମୋ ଘରଟା ବି ଟିକେ ସଫା ହବ।
ଗେଷ୍ଟ ଫେଷ୍ଟ ଆସିବେ, ପୁରା ଘରଟା ଚିକଣ କରିବାକୁ ପଡ଼ିବ।
ଆରେ, ମୋ ଘରଟା ବି ଟିକେ କରିଦିଅ।
ସେଥିପାଇଁ ସେପଟୁ ପଳେଇ ଆସିଛି ମୁଁ।
ସଫା କରିବେ ବୋଲି।
ଯେତିକି ପାରିବି କରିଦେବି, ଆଉ ସମସ୍ତେ ପାରିବେ କି?
ହଁ ଯେ, ମୋ ଘରଟା ଟିକେ କରିଦଉନା।
ପୁରା ଚିକ୍ ଚିକ୍ ମାରିବ, ଖାଲି ଗଡ଼ିବେ ମୁଣ୍ଡରୁ ସେ ମୁଣ୍ଡ। ଗେଷ୍ଟ ଯୋଉ ଆସିବେ, ପୁରା ଏତେ ପଡ଼ିଛି ଏଠି, ଗଦି ପକେଇଦି ପୁରା ଗଡ଼ 35-40 ଜଣ ଏତେବେଳେ।
ମାନେ ଏକାଥରେ ଗଡ଼ି ହେବେ ସବୁ।
ଫଙ୍କସନଟା ଅଛି, ନିଜେ କରିବାକୁ ପଡ଼ିବ ସବୁ। କାର୍ଡ ଦିଟା ଦେଲି, କାର୍ଡ ଦିଟା।
ହଉ ଯେ, ମୋ ଘରଟା ଟିକେ କରିଦିଅ ପଛରେ।
କଣ କହୁଛୁ?
ପଛରେ ଟିକେ କରିଦିଅ ମୋ ଘରଟା।
ସେଇଟା ବି ମୋ ଘର।
ହେଲେ ଏ ମାସରେ ପଇସା ମୁଁ ଦେବିନି ଆଉ।
ଦବୁନୁ?
ନା।
ଦବୁନୁ ତ, ମୁଁ ଜାଣିଛି ଆଉ। ଦବୁନୁ ଆଉ କେମିତି ଦବୁ? ଅଲରେଡି ଦେଇ ଦେଇଛୁ। ହଉ, କେତେ ସଫା ହଉଛି, ଚିକଣ।
କିନ୍ତୁ କଳା ତ କାହିଁ ଧଳା ହଉନି।
କଳା ଯଦି ଧଳା ହବ, ତାହେଲେ ଆମେ କୁଆଡ଼େ ସବୁ ଯିବୁ? Good afternoon guys, and guys କହିଦେଲେଣି, ମୁଁ ଅଭ୍ୟାସ ହେଇଗଲାଣି। ଆଉ ତ ବର୍ତ୍ତମାନ ଟିକେ ଯାଉଛି। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 2ଟା 2। ଆଉ ବାବା କହିଲେ ଖାଇବେ ବିନା ପିଆଜ ରସୁଣ, ଆଉ ସେଥିପାଇଁ ଟିକେ ଯାଉଛି ଆଣିବା ପାଇଁ। ଆଉ ମୋର ଆକ୍ଚୁଆଲି କାରରେ, ଏବେ କାର୍ ନେଇକି ଯିବାର କାରଣ, ମୁଁ ସ୍କୁଟି ତ ନେଇକି ଆସିଥିଲି, କାର୍ର ପଛ ଜାଗା ପୁରା ଫ୍ଲାଟ୍ ହେଇଯାଇଛି। ଯେଉଁଦିନ ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଧଉଳି ଯେଉଁଦିନ ଯାଇଥିଲୁ, ଆଉ ସେଠି ଧଉଳିରେ କେଉଁଠି ବୋଧେ କଣ୍ଟା ଫଣ୍ଟା ବାଜିକି ଲିକ୍ ହେଇଥିଲା। ଯେହେତୁ ଟ୍ୟୁବଲେସ୍ଟା, ସେଠୁ ବହୁତ କଷ୍ଟେ ମଷ୍ଟେ ମୁଁ ପଳେଇ ଆସିଲି। କେଉଁଠିକି ମାନେ ଘରକୁ ପଳେଇ ଆସିଲି। ବାଟରେ କେଉଁଠି ଦୋକାନ ବଜାର ମିଳିଲାନି। ଆଉ 2 ଦିନ ଆଣି ଏଇଠି ଆମ ଘର ପାଖରେ ବି କିଛି ଖୋଲିନି, ଏମିତି ଫ୍ଲାଟ୍ ହେଇଯାଇଛି ଯେ କରିହେବନି କିଛି। ତ ଏବେ ଟିକେ ନେଇକି ଯାଉଛି ୟାକୁ ଟିକେ ଲିକ୍ ମାରିବା, ତାପରେ ପ୍ରେସର ଫ୍ରେସର ଚେକ୍ କରି ଗାଡ଼ି ପୁରା ରେଡ଼ି କଲେ। ଆଉ ବହୁତ ସାରା କାମ ଅଛି ନା। ଆଉ ତ ଚାଲନ୍ତୁ ଯିବା, ଆଜି ବହୁତ ହିଁ କାମ ଅଛି। ଆଉ ଲ୍ୟାପଟପ୍ଟା ଆକ୍ଚୁଆଲି ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ହେଉନି, ୱାଇଫାଇ ହେଉନି, କନେକ୍ଟ ହିଁ ହେଉନି। ତ ଆଜି ଶହୀଦନଗର ମୋତେ ଯିବାକୁ ପଡ଼ିବ। ଏଇନା ଡାଇରେକ୍ଟ କାର୍ ସଜାଡ଼ିକି ଆସିଲା ପରେ, ପ୍ରେସର ଦେଇକି ଆସିଲା ପରେ ଶହୀଦନଗର ଯିବା। ଚାଲନ୍ତୁ। ଆଉ ପୁଅର ବାର୍ଥଡେ ତ ଆପଣମାନେ ଆଶା କରୁଛି ସମସ୍ତେ ଏକ୍ସାଇଟେଡ଼ ଥିବେ। ବାର୍ଥଡେର ଭିଡ଼ିଓ ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ଥିବ ତ ଗାଡ଼ି ଅବସ୍ଥା, ଟାୟାରଟା ଆଉ ନାହିଁ ଅବସ୍ଥାରେ। ତ ଟିକେ ଆସିଛି ଏଇଠି, ଲିକ୍ଟା ମାରିକି ଯିବା ବାହାରିକି। ଆଉ ଚାଲନ୍ତୁ। ବର୍ତ୍ତମାନ ଟିକେ ଘରୁ ବାବାଙ୍କ ପାଇଁ ଖାଇବା ଆଣିଥିଲି। ବାବା କହିଲେ ମୋ ସହିତ ଟିକେ ଖାଇଦେ। ବାବାଙ୍କ ମୋର ଟିକେ ଖାଇଥିଲୁ। ବର୍ତ୍ତମାନ ଟିକେ ଯାଉଛି ଶହୀଦନଗର। ଆଉ ଆପଣ ତ ଜାଣିଥିବେ ଯେ ପୁଅର ବାର୍ଥଡେ ପାଇଁ କେଉଁ ରେଟ୍ରେ ପୁରା ମାନେ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲ୍ୟାପଟପ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ୱାଇଫାଇ କନେକ୍ଟ ହେଉନି, ମୋବାଇଲ ଅପଲୋଡ଼ କରୁଛି, ଭାରି ଅସୁବିଧା ହେଉଛି। ଆଣ୍ଡ ଠିକ୍ ଅକେଜନ୍ ଟାଇମ୍ରେ ଏମିତି ହେଲେ ତ ଭଲ ଲାଗିବନି ନା। ସେଥିପାଇଁ ଯାଉଛି ଟିକେ ଲ୍ୟାପଟପ୍ଟା ସଜାଡ଼ିବାକୁ। ଆଉ ଦେଖିବା, ଯେତେ ଜଲ୍ଦି ଯଦି ହେଇଯିବ ଭଲ କଥା। ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲ। Very good evening everyone. ବର୍ତ୍ତମାନ ମୁଁ ଆସିଗଲି ୟୁବି। ୟୁବି ଦେଖ ଏପଟେ, ଏପଟେ, ଏପଟେ ଦେଖ, ଏପଟେ, ଏପଟେ, ହଁ ଏପଟେ। ତ ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟରୁ ଆଇଲି। ଆଉ ମୋ ବାପାର ବାର୍ଥଡେ ତ ସେଥିପାଇଁ ପ୍ରିପାରେସନ୍ ବହୁତ ବାକି ଅଛି। ଏଇ ର ଧ ଧ ଧ, ପଡ଼ିବ। ଆରେ ମାଆକୁ ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ।
କେତେ ଭଲ ପୁଅ ନା ବାବା?
ହୁଁ, ଟାଇଗରଟା। କୁଆଡ଼େ ଯାଉଛୁ ବର୍ତ୍ତମାନ?
ଷ୍ଟିଚ୍।
ଷ୍ଟିଚ୍ ଫିଟେଇକି ଆସିବା। ଆଉ ବାବା, ତୋ ପ୍ୟାଣ୍ଟଟା ମାମା ସିଲେଇ କରିଦେ ତୁ, ମୋର କିନ୍ତୁ ପ୍ୟାଣ୍ଟ ନାହିଁ, କ'ଣ କରିବା?
ଆମେ ଏବେ ଯାଉଛୁ କର କ୍ଲିନିକ୍, ଆଉ ସେପଟ ଘରୁ ପ୍ରେସକ୍ରିପସନଟା ବି ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଷ୍ଟିଚ୍ ଫିଟେଇ ସାରିଲା ପରେ ଆହୁରି କାମ ଅଛି। ମାନେ କାଲି, ମାନେ ଆଜି ସକାଳେ ହିଁ, ମାନେ ଆଜି ଭୋରରୁ ପହଞ୍ଚିଯିବେ ବାବା ମାମା ମାନେ। ତ ସେଥିପାଇଁ ସବୁ ଗଦି ଫଦି ଆସିବାର ଅଛି, ବହୁତ କାମ ବାକି ରହିଲାଣି। ଚାଲନ୍ତୁ ଯିବା। ଫାଇନାଲି ଆମେ ମେଡ଼ିକାଲରୁ ପଳେଇ ଆସିଛୁ ଷ୍ଟିଚ୍ ଫିଟେଇକି। ଆଉ ଯେଉଁ ଜିନିଷଟା ହେଇଥିଲା, ଭାଗ୍ୟ ଭଲ ଆମେ ସେଟା ମାନେ ଜଲ୍ଦି ଅପରେସନ୍ କରିଦେଇଛୁ।
ମୁଁ କହୁଛି, ଆକ୍ଚୁଆଲି ମୁଁ କାହା ଆଗରେ ଡିସକ୍ଲୋଜ୍ କରୁନଥିଲି, କାହିଁକିନା ମୋତେ ମାନେ ମୁଁ ଏତେ ପ୍ରେସର ଆଉ ହେଡ଼େକ୍ ନେଇପାରିବିନି। ଯେଉଁ ଷ୍ଟ୍ରେସ୍ରେ ମୁଁ ରହୁଥିଲି, ମୁଁ ଚାହୁଁନଥିଲି ଆକ୍ଚୁଆଲି ତାର। ମୁଁ ସମସ୍ତେ କମେଣ୍ଟ କଲେ, ଆଉ କୋଅପରେସନ୍ କାହିଁ କହୁନ, ଯଦି କହୁଛ ଟୋଟାଲ୍ କାହିଁ କହୁନ? କିନ୍ତୁ କିଛି କାରଣ ଥାଏ ନା, ସବୁ ଜିନିଷ କ'ଣ କହିବେ? ତ ତାର ଆକ୍ଚୁଆଲି ଗୋଟେ ଭାତୁଡ଼ି ଟାଇପ୍ର ହେଇଥିଲା, ଆଉ ପିଠି ପାଖରେ ହେଇଥିଲା, ଯେଉଁଠି ମସଲ ଜାଗା, ସେଇ ଜଷ୍ଟ ଆର୍ମପିଟ୍ ତଳେ ସେଇ ଜାଗାରେ ଗୋଟେ ଆଗରୁ ଛୁଆବେଳେ ଭାତୁଡ଼ି ହେଇଥିଲା। ସେ ଭାତୁଡ଼ିଟା କ'ଣ ହେଇଛି, ସେଇଟା ଏବେ ରିସେଣ୍ଟଲି ଗୋଟେ ଦିନ ପାଚି ଯାଇଛି। ତ ଆମେ ଡକ୍ଟର ଦେଖେଇଲା ପରେ, ଡକ୍ଟର ଦେଖେଇଦେଲା ପରେ ସର୍ଜନଙ୍କ ପାଖରେ ଦେଖେଇଥିଲୁ, କାହିଁକିନା ଜାଣିଥିବେ ଆପଣମାନଙ୍କର ଲେଡ଼ିଜ୍ମାନଙ୍କ ପ୍ରାୟତଃ ହୁଏ, ମାନେ କ୍ୟାନ୍ସର ଟିକେ ହୁଏ ସବୁ ଜିନିଷ। ସେଇଥିପାଇଁ ଆମେ ଡକ୍ଟର କହିଥିଲେ ଜଲ୍ଦି ଅପରେସନ୍ କର। ଅପରେସନ୍ କଲା ପରେ ଆମର ଗୋଟେ ଏଡ଼ ବଡ଼ ଟ୍ୟୁମର୍ ବାହାରିଥିଲା ତା ଭିତରୁ, ଆଣ୍ଡ ତା ରିପୋର୍ଟ ଆସିନଥିଲା, ଯେଉଁଟାକି ବାୟୋପ୍ସି ପାଇଁ ବାହାରକୁ ପଠା ହେଇଥିଲା। ସେଥିପାଇଁ ମୁଁ କାହା ଆଗରେ ଡିସକ୍ଲୋଜ୍ କରିନଥିଲି, କାହିଁକିନା ମୋର ମେଣ୍ଟାଲ୍ ଷ୍ଟେଟ୍ ବି ଠିକ୍ ନଥିଲା। ମୁଁ ସବୁ ଜିନିଷ ମ୍ୟାନେଜ୍ କରୁଥିଲି, କିନ୍ତୁ ଭଗବାନ ଦୟାରୁ, ମା ତାରିଣୀଙ୍କ ଦୟାରୁ ସେମିତି କିଛି ଖରାପ ରିପୋର୍ଟ ଆସିନି। ବହୁତ ଭଲ ରିପୋର୍ଟ ଆସିଛି, କିଛି ନାହିଁ, ନର୍ମାଲ୍ ଅଛି। ବହୁତ ଜଲ୍ଦି ଆମେ ଟ୍ୟୁମର୍ଟିକୁ ରିମୁଭ୍ କରିଦେଇଥିବାରୁ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ବାସ୍ ଆପଣମାନଙ୍କ ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ କୃପା ପାଇଁ ଆଜି ସବୁ ଠିକ୍ଠାକ୍ ଅଛି, ଆଗକୁ ମଧ୍ୟ ଠିକ୍ଠାକ୍ ରହିବ। ତ ଚାଲନ୍ତୁ ଯିବା। ଏବେ ମୋ ପାଇଁ ଗୋଟେ ଡ୍ରେସ୍ ଫ୍ରେସ୍ ଆଣିକି ଆସିଲୁ। ଫର୍ମାଲ୍ ପ୍ୟାଣ୍ଟ ନଥିଲା, ବ୍ରାଣ୍ଡ ହାଉସ୍ ଆସିଥିଲି, ଫର୍ମାଲ୍ ପ୍ୟାଣ୍ଟ ନେଲି। ଆଉ ଆମ ଦାଦାଙ୍କ ପୁଅ ପାଇଁ, ଇମନ ପାଇଁ ବି ପ୍ୟାଣ୍ଟ ନେଲି। ଏବେ ଚାଲନ୍ତୁ ଘରକୁ ଯିବା, ସଉଦା ଦୋକାନ ଯିବାର ଅଛି, କେତେ କାମ ଅଛି ଘରୁ। ଘରେ ପୁଣି ଗଲେ ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ଯେହେତୁ କାଲି ପୁଅର ଆମର ସତ୍ୟନାରାୟଣ ପୂଜା ହେବ, ବାର୍ଥଡେ ହେଉଛି କାଲି, ଆପଣମାନେ ବାର୍ଥଡେ ବାଲା ଭିଡ଼ିଓ ଦେଖିବେ। ଏବେ ଚାଲନ୍ତୁ ଘରକୁ ଯିବା।
ତ ଏବେର ଟାଇମ୍ ହେଇଗଲାଣି ସେଇ 7ଟା ପାଖାପାଖି। ଆମେ ଟିକେ ଆସିଛୁ ମାର୍କେଟ ବିଲ୍ଡିଂ। ଏଇପଟେ ଯିବା ନା ଯୋଉପଟେ ବରା ଆଳୁଚପ ଯୋଉ ବିକ୍ରି ହୁଏ, ସେଇପଟେ ଯିବା। ଆଉ ଆମେ ଆସିଛୁ ଟିକେ, ମାନେ ମୋର ଟିକେ ଜୁଏଲାରୀ ହେରିକା ସେଗୁଡ଼ା ରହିଯାଇଥିଲା ସବୁ, ଆଉ ଆର ସବୁ ଜିନିଷ ତ ଅଛି ମୋ ପାଖରେ, ସେଇଟା ଖାଲି ନେଇକି ବାସ୍ ଯିବାର ଅଛି। ଚାଲନ୍ତୁ ଯିବା। କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ସାର୍।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ।
ପାଟିରୁ କଥା ବାହାରୁନି କି ଝିଅ?
ହଁ, ଝିଅ ବାହାରୁଛି ଝିଅ।
ନା, ଟାଇମ୍ 7:30। ଆପୋଲୋ ଫାର୍ମାସି ଆମେ ଆସିଛୁ। ଚାଲ, କ'ଣ ନେବୁ ଝିଅ? ଏଇଟା ବୁଲ, ଏଠି ତ ରିଲ୍ କଲେ ଭଲ ହୁଅନ୍ତା। ୱାଇପ୍ସ ବି ସରିଯାଇଥିଲା, ଦେଖିକି ମନେ ପଡ଼ିଲା। ହଉ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ସେପଟେ ତ ବହୁତ ସାରା ଆହୁରି କାମ ଥିଲା, କିନ୍ତୁ ମୁଁ ସେଇ ସମୟ ଭିତରେ ଦାଢ଼ି କାଟିଦେଲି। ଆଉ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ତ କାଲି ଯିବି। କାଲି ଭିଡ଼ିଓରେ ଆପଣମାନେ ଦେଖିବେ। ମାନେ କାଲି ଆକ୍ଚୁଆଲି ଯେଉଁ ଭିଡ଼ିଓଟି ଆସିବ, ସେଇଟା ହେଉଛି ସମ୍ପୂର୍ଣ୍ଣ ବାର୍ଥଡେ ବାଲା ଭିଡ଼ିଓ, ଯେଉଁଟାକି ଓଡ଼ିଆ ଘରେ ଓଡ଼ିଆ ରିଚୁଆଲ୍ ଅନୁସାରେ ବାର୍ଥଡେଟି ହେବ, ମାନେ ସତ୍ୟନାରାୟଣ ପୂଜା, ଯେଉଁଟାକି ଫ୍ୟାମିଲି ଭିତରେ ଘରେ ହେବ। ଆଉ କାଲି ମଧ୍ୟ କିଛି ଗେଷ୍ଟ ସମସ୍ତେ କାଲି ଆସେ।
ସମସ୍ତେ ଆସିବେ କାଲି।
କାଲି ଆପଣମାନେ ପୁରା ଟିପିକାଲ ଓଡ଼ିଆ ଘରରେ କେମିତି ରିଚୁଆଲ୍ ବାର୍ଥଡେ, ମାନେ ସ୍ୱର୍ଣ୍ଣକ୍ଷେତ୍ର ଆମର ଯେଉଁଟା କୁହନ୍ତି, ସ୍ୱର୍ଣ୍ଣକ୍ଷେତ୍ର କୁହନ୍ତି, ସ୍ୱର୍ଣ୍ଣକ୍ଷେତ୍ର କୁହନ୍ତି, ମାନେ ଆମ ଘରେ କୁହନ୍ତି ସେଇଟା ଯେ ଫାଷ୍ଟ ବାର୍ଥଡେ ହୁଏ ଯେତେବେଳେ ସ୍ୱର୍ଣ୍ଣକ୍ଷେତ୍ର, ସେଇଠି ଭୋଜି ଭାତ ସବୁ ଆରେଞ୍ଜମେଣ୍ଟ ହୁଏ। ଯେହେତୁ ତା ପରଦିନ ଆମର ହେଉଛି, ମାନେ କାଲି ବାର୍ଥଡେ ବାଲା ଭିଡ଼ିଓ ଆପଣମାନେ ଅଲଗା ଦେଖିବେ, ତାପରେ ବାର୍ଥଡେ ସେଲିବ୍ରେସନ୍ ବାଲା ଭିଡ଼ିଓ, ବାର୍ଥଡେ ପାର୍ଟି ବାଲା ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଶା କରୁଛି ଯେ ଆପଣମାନେ ଭିଡ଼ିଓକୁ ୱେଟ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଏବେ ଯାଉଛି ୟୁଭିର ଯେଉଁ ପୁଣି ଆଉ ଗୋଟେ ସରପ୍ରାଇଜ୍ ଅଛି। ୟୁଭିର ଯେଉଁ ଡେକୋରେସନ୍ ବଗେରା ହେଉଛି, ତା ଦେହରେ ବହୁତ ସାରା ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତା ପାଇଁ କିଛି ଫଟୋଜ୍ ଦରକାର ଥିଲା, ମୁଁ ଏବେ ଲ୍ୟାପଟପ୍ରେ ବସିକି ଫଟୋଜ୍ ବାହାର କରୁଛି। ତାପରେ ବହୁତ କାମ ଅଛି, ଘର ସଫାସଫି ସବୁ ହବ।
ପୁରା ଏଇଟା ବି ଅସନା ହେଇଛି, ସବୁ ସଫା ହବ।
ଆଉ ଏଇନେ ରାତିରେ ଲାଗି ପଡ଼ିବ।
ଆମର ସବୁଠୁ ମେନ୍ ଜିନିଷ ହେଲା ଆମେ ସ୍କ୍ରିନ୍ ଲଗେଇ ପାରିଲୁନି ଏତେ ବ୍ୟସ୍ତ।
ବ୍ୟସ୍ତରେ ସ୍କ୍ରିନ୍ ଲଗାଏନି ଯେ ଖୋଲିଦେବା, ସ୍କ୍ରିନ୍ କ'ଣ ହବ, ଖୋଲିଦେବା ସବୁ। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ।
ଯା ହଁ, ଭଲ ଅଛି।
ପୁଣି ନାଇଟି ପିନ୍ଧିକି ଆସିଲ?
Comfortable, night is comfortable.
ହୁଁ, କ'ଣ ଏଇଟା ବଢ଼ିଆ ହେଇଛି ଫ୍ଲାୱାର ବେସ୍ଟା। ଆକ୍ଚୁଆଲି ଆମର ଏବେ ସବୁ ସଜାସଜି ଚାଲିଛି, ପ୍ରିପାରେସନ୍। ବାଥରୁମ୍ କବାଟଟା ଖୋଲା ହେଇଛି, ଭେରି ଗୁଡ଼୍। ସୋ ସବୁ ସଜାସଜି ଚାଲିଛି ବର୍ତ୍ତମାନ, ଆଉ ମୁଁ ଟିକେ ପୋଛାପୋଛି କରିବାର ଅଛି। ଆଉ ତ ବର୍ତ୍ତମାନ ସମୟ ହେଲାଣି ଆସିକି ରାତି 11:30। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଯେହେତୁ ପ୍ରୋଗ୍ରାମ୍ ଅଛି, ଆଉ ତା ପୂର୍ବରୁ ସବୁ ଟେଣ୍ଟ ଫେଣ୍ଟ ସବୁ ଆସେ, ବାଉଁଶ ଫାଉଁଶ ଲେଟ୍ ନାଇଟ୍ରେ ଆସେ। ଆଉ ବାଉଁଶ ଫାଉଁଶ ସବୁ ପଳେଇ ଆସେ। ମୁଁ ଏବେ ଟିକେ ଯାଉଛି କୋଅର୍ଡ଼ିନେଟ୍ କରିଦେବି, କେଉଁଠି କ'ଣ ଥୁଆ ହେବ, ସବୁ କରିକି ତାପରେ ଆସିବା। ଏବେ ଗୋଟେ ଆହୁରି ବଡ଼ କାମ କରୁଛି। ବାଲକୁନି ଆମର ଯେଉଁ ରେଟ୍ରେ ଧୂଳି ଦେଖନ୍ତୁ, ମୁଁ କହିଲି ମୁଁ ହେଲ୍ପ କରିଦେଉଛି ଟିକେ, ସବୁ ପୋଛାପୋଛି କରିଦେଲେ ଟିକେ ସଫାସଫି ହେଲେ ଭଲ ଲାଗିବ। ଆଉ ପୁଣି ସକାଳୁ ଭୋରୁ ଉଠିକି ଯିବାକୁ ଅଛି, ତ୍ରିଶୁଙ୍ଗ ଘର ସମସ୍ତେ ଆସୁଛନ୍ତି। ଆଉ ତ ବର୍ତ୍ତମାନ ଆସିଯାଇଛି ଗଦି ଫଦି ଘରେ, ଯେଉଁ ଗେଷ୍ଟ ଫେଷ୍ଟ ଏକ୍ସଟ୍ରା ଆସିବେ। ଆଉ ବେଡ଼୍ ତ ବେଶୀ ନାହିଁ, ଗଦିରେ ଆଡ଼ଜଷ୍ଟ କରିବା। ଗଦି ଫଦି ସବୁ ପଳେଇ ଆସିଛି, ବାବା ଅପେକ୍ଷା କରୁଛନ୍ତି।
ୟୁବି ପୁଅ, ହାପି ବାର୍ଥଡେ, ହାପି ବାର୍ଥଡେ।
12ଟା ହେଇଗଲା।
Hey, happy birthday.
ଶୋଇପଡ଼ିଛି।
ବେଟେ।
12ଟା ହେଇଗଲା ୟୁଭିର ଆଜି ବାର୍ଥଡେ। ବର୍ତ୍ତମାନ ସମୟ ରାତି 12ଟା, ଆଜି ଆମ ପୁଅର ବାର୍ଥଡେ। ଆଉ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଦାନ୍ତଟି ଫାଙ୍ଗୁଳା ହେଇଯାଇଥିବ।
ହଁ, ଫାଙ୍ଗୁଳା ତୁ ଦେଖ ନା, ଦାନ୍ତ ଦିଟା ତୁ ନୂଆ ଲଗେଇ ପାଇଲୁନି, କେତେ ଗପୁଛୁ ରେ?
ହେଁ, ତୋର ସୁନା ଦାନ୍ତ କହିଲି, ମନା କଲା।
ସୁନା ଦାନ୍ତ ଦରକାର ମୋର, ସେଇ ସାଧା ଦାନ୍ତ ତୁ ଲଗେଇଲୁନି।
ହଁ, ଠିକ୍ ଅଛି।
ମୁଁ ଏଇ ଜାଗାଟା ସଜାଡ଼ିଦେଲି। ଆଉ ଏଇଠି ମୋ ୟୁଭିର ଫଟୋ, ଆଉ ଦେଖିପାରୁଥିବେ ତା ବାର୍ଥଡେ ଟୁରେ।
ସେଥିପାଇଁ ତା ଫଟୋ ଲାଗିଛି। ଆଉ ଏଇଠି ସବୁ ତା ଡ୍ରେସ୍, ମାନେ ଯେତେ ଖାଇବା ସାମାନ ସେଠି ରଖିଦେଲି। ଆଉ ଏଇ ଜାଗାଟାକୁ ପୁରା ଫାଙ୍କା କରାହେଉଛି ଏପଟ ଜାଗାଟା, କାରଣ ଏଇଠି ସମସ୍ତେ ଶୁଆଶୁଇ କରିବେ। ତ ଚାଲନ୍ତୁ, ସବୁ କାମରେ ଲାଗିଯିବା, ତାପରେ ଯାହା।
ତୋର ଗୋଟେ, ଖୁଡ଼ିର ଗୋଟେ, ମୋର ଗୋଟେ, ପ୍ରତିମାର ଗୋଟେ, ମୁନାର ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ, ଯିଏ ଯୋଉଟା ପିନ୍ଧିବ।
ଆମର କିଛି ନାହିଁ।
ତମର କାଇଁ ମ?
ବାଇଚାନ୍ସ।
ବାଛ ନିଅନ୍ତୁ।
ମୋନାର ଏଇଟା, ମୋନାର ଏଇଟା।
ତୁ କାହିଁ ଆଗତରେ ବାଛି ଦେଇଛୁ?
କାହିଁକି? ତାର ମୋର ଏକା ଭଳିଆ ଆଉ ଝିଅର ମୋର ଏକା ଭଳିଆ।
ଆଉ ତମର ସେଟା, ମୋର କୋଉଟା? ସେଇଟା।
ଆଣିଲୁ କି?
ଆଁ?
ଏଇ ଉପର ଗୁଡ଼ା ଦେଖୁନ, ଏଇଟା।
ସବୁ ଭଲ ଡିଜାଇନ ତ, ଡିଜାଇନ ଦେଖୁନ, ବଢିଆ ବଢିଆ ଡିଜାଇନ।
ଭଲ ଡିଜାଇନ ଅଛି। ଏ ତ ଶାଢ଼ୀ ଆସିଛି ସବୁ ତାଙ୍କ ପାଇଁ ପିନ୍ଧିବା ପାଇଁ। ଆଉ ମାମା ଗୀତ ବୋଲେ ଦେଖିବ।
ଭାରି କଷ୍ଟ ହଉଛି ତ।
ବହୁତ କଷ୍ଟ ବା, ଛଟ ଛଟ ଲାଗୁଛି।
ଲିଫ୍ଟ ଯଦି ଥାଇକି ଅଫିସରେ 5 ମହଲା ଚାଲିକି ଯିବ, କଷ୍ଟ କ'ଣ ମତେ ହବ? ବଡିର ପ୍ରେସରଟା ଏଇଠିକି ହବ ନା। ଆଉ ଯୋଉଠିକି ଗଲେ ଲିଫ୍ଟ ଦେଖିଦଉଛି, କହୁଛି ନାଇଁ, ସିଡ଼ିଟା କୋଉ ପଟେ ଅଛି କହିଲ। 5 ମହଲା ବି ଯାଉଛି ସିଡ଼ି ଚଢ଼ି।
ମୁଁ ଛୋଟେଇ ଛୋଟେଇକି ଆସୁଥିଲି।
ମାନେ ଜୀବନ
ମ୍ୟାଡାମ ଆଜି ମତେ ଧରିକି ଦେଖି ପଛପଟା ଧରି ପକେଇଛି। ଆରେ, କୁଆଡ଼େ ଚାଲିକି ଯାଉଛନ୍ତି, ଆସୁନ, ମୋ ଗାଡ଼ିରେ ପଳେଇଛି। ଭାରି ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଗୋଟେ ଜଣେ ମତେ ଡାକିଲେ ତ ଏତେ ଖୁସି ଲାଗିଲା, ଆଉ କହନା, ବହୁତ ଖୁସି ଲାଗିଲା।
ତମେ ତାଙ୍କୁ କହିଲୁନି, କାର୍ଡ ଦେଲୁନି?
କହିନି ଆଉ କଣ।
ତ ସମୟ ଆସିକି ହେଇଗଲାଣି ରାତି 1 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କାମ ସରୁନି। ଆଉ ଭିଡ଼ିଓ ଏଣ୍ଡ କ'ଣ କରିବି, ଏଡ଼ିଟ୍ କ'ଣ କରିବି? ତ ଏବେ ବହୁତ ଲେଟ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ୟୁଭିର ବର୍ଥଡ଼େ ପାଇଁ ବହୁତ ସାରା ଢେର ସାରା ପ୍ରିପାରେସନ୍। ଆପଣମାନେ ଦୁଇଟା ପାର୍ଟରେ ଭିଡ଼ିଓ ଦେଖିବେ। ଗୋଟେ ପାର୍ଟରେ ୟୁଭିର ବର୍ଥଡ଼େ ସେଲିବ୍ରେସନ୍ ଓଡ଼ିଆ ରିଚୁଆଲ୍ ଅନୁସାରେ, ଯେମିତି ଘରେ ସତ୍ୟନାରାୟଣ ପୂଜା ବାଲା, ଆଉ ଗୋଟେ ହେଉଛି ବର୍ଥଡ଼େ ପାର୍ଟି ସେଲିବ୍ରେସନ୍, ସେଇଟା ପାର୍ଟ 2। ତ କାଲି ମାନେ ଆଜି କହିବ ଏବେ ୟୁଭିର ବର୍ଥଡ଼େ, ତ ହାପି ବର୍ଥଡ଼େ ୟୁଭି। ଅଲରେଡ଼ି ଗୋଟେ ହେଇ 12ଟା କେତେ ଗୋଟେ ପାଖାପାଖି ହେଇଗଲାଣି। ଆଉ ତ ୟୁଭି ତ ଶୋଇପଡ଼ିଛି। ସକାଳୁ ଭୋରୁ ଉଠିଲେ ତା ସହିତ ତାକୁ ବର୍ଥଡ଼େ ୱିଶ୍ କରିବା। ପୁଣି ଭୋରୁ 4ଟା ବେଳୁ ମୋର ଯିବାର ଅଛି, ଇନଲଜ୍ ମାନଙ୍କୁ ଆଣିବାକୁ ଯିବାର ଅଛି। ଆଉ ବହୁତ ସାରା କାମ ଅଛି। ଏବେ ଯାଉଛି ଭିଡ଼ିଓଟି ଏଡ଼ିଟ୍ କରିବି। ଆଉ ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିତେ କେତେ ହେକ୍ଟିକ୍ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।